ଦେଖନ୍ତୁ କେମିତି ଦହ ଦହ ଖରା ଝାଞ୍ଜିରେ ଆସି ରୋଗୀ ଲାଇନ୍ରେ ଛିଡ଼ା ହେଉଛନ୍ତି। କାହାର ପୁଅ ଦେହ ଖରାପ ତ ଆଉ କାହାର ମା ଦେହ ଅତି ସିରିୟସ୍। କିଏ ଟିକିଏ ଆଗ ନେଇକି ଗଲେ କାହାର ଜୀବନ ବଞ୍ଚିଯିବ ତ କିଏ କେତେ ଦୂରରୁ ଧାଇଁ ଆସିଛନ୍ତି ମେଡିକାଲକୁ ଔଷଧ ଟିକେ ନେବା ପାଇଁ। ତଥାପି ରୋଗୀ ନିଜର ବିବେକ ନ ହରାଇ ଲମ୍ବା ଲାଇନ୍ରେ ଛିଡ଼ା ହୋଇ ରହିଛନ୍ତି ଔଷଧ ଟିକେ ନେବା ପାଇଁ। ହଁ ଦର୍ଶକ ବନ୍ଧୁ, ଆମେ ଏକଥା କାହିଁକି କହୁଛୁ? କିଛି ତ କାରଣ ଥିବ। ହଁ ଦର୍ଶକ ବନ୍ଧୁ, ଏଥିପାଇଁ କହୁଛୁ, ଟିକେ ଏପଟେ ଲମ୍ବା ଲାଇନ୍କୁ ଦେଖନ୍ତୁ କିଭଳି ଭାବେ ରୋଗୀ ଛିଡ଼ା ହେଉଛନ୍ତି, କିନ୍ତୁ ସେପଟେ ଟିକେ ଭିତର ଦୃଶ୍ୟକୁ ଆଖି ପୁରାଇ ଦେଖନ୍ତୁ, ଆପଣ ଠିକ୍ ବୁଝିଯିବେ ଆମେ କ'ଣ କହିବାକୁ ଯାଉଛୁ। କେଉଁଠି ଆଗ, ରୋଗୀଙ୍କ ସେବାଟା ଆଗ ନା ଯାତ୍ରା କଳାକାରଙ୍କ ସାଙ୍ଗରେ ସେଲ୍ଫି ନେବା ଆଗ? ଯାତ୍ରା କଳାକାର କ'ଣ ଏମାନଙ୍କ ପାଇଁ ଭଗବାନ ହୋଇଗଲେ କି, ଯେଉଁଥିପାଇଁ ରୋଗୀ ସେବା ଛାଡ଼ି ସେଲ୍ଫି ନେବାକୁ ପଛାଇଲେ ନାହିଁ ଏ ମ୍ୟାଡାମ ଜଣକ? କ'ଣ କହିବ ଏମାନଙ୍କୁ? ନିଜର ହିତାହିତ ଜ୍ଞାନ ଭୁଲିଗଲେଣି। ନିଜର କର୍ମ କ'ଣ, କାହା ପାଇଁ ଆମେ ଏଠି ଡ୍ୟୁଟି କରୁଛେ? ଯଦି ଯାତ୍ରା କଳାକାରଙ୍କ ପାଇଁ ସେଲ୍ଫି ନେବା ଆଗ, ତେବେ ଡ୍ୟୁଟି ସାରି ନେଇଥିଲେ କେହି କହିବାକୁ ନଥାନ୍ତେ। ରୋଗୀ ଯେତେବେଳେ ଲମ୍ବା ଲାଇନ୍ ଧରି ଛିଡ଼ା ହେଉଛନ୍ତି, ସୁରକ୍ଷାକର୍ମୀ କେମିତି ଛାଡ଼ିଲେ ଏ ମହାଶୟଙ୍କୁ ଭିତରକୁ? କିଏ ଏମାନଙ୍କୁ ଭିତରକୁ ଯିବାକୁ ପରାମର୍ଶ ଦେଲା? ସରକାର ବିଭିନ୍ନ ଯୋଜନା ଉପରେ ଯୋଜନା କରୁଥିବା ବେଳେ ତାହା ଭିତରୁ ନିରାମୟ ହେଉଛି ଏକ ଅନ୍ୟତମ। ଏହି ଯୋଜନାରେ ରୋଗୀଙ୍କୁ ମାଗଣା ଔଷଧ ଦେବା ବଦଳି ବାସ୍ତବ ଚିତ୍ର ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ନିରାମୟ ଔଷଧ ବିତରଣ କେନ୍ଦ୍ରରେ କାର୍ଯ୍ୟରତ ଥିବା କର୍ମଚାରୀମାନେ ଯାତ୍ରା କଳାକାରଙ୍କୁ ଔଷଧ ବିତରଣ କେନ୍ଦ୍ର ଭିତରେ ପ୍ରବେଶ କରାଇ ତାଙ୍କ ସହ ସେଲ୍ଫି ନେବାରେ ବ୍ୟସ୍ତ ଦେଖିପାରୁଥିବେ। ଏଠି ପ୍ରଶ୍ନ ଉଠୁଛି, ଜଣେ ସାଧାରଣ ଲୋକ କିମ୍ବା ରୋଗୀଙ୍କୁ ଔଷଧ ବିତରଣ କେନ୍ଦ୍ରକୁ ପ୍ରବେଶ କରିବାକୁ ଦିଆଯାଉନଥିବା ବେଳେ ଜଣେ ଯାତ୍ରା କଳାକାରଙ୍କୁ ଔଷଧ ବିତରଣ କେନ୍ଦ୍ର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଲା କିଏ? ନିରାମୟ ଯୋଜନାରେ ଥିବା କର୍ମଚାରୀ କେମିତି କାର୍ଯ୍ୟ ସମୟରେ ସେଲ୍ଫି ନେବାକୁ ସାହସ କଲେ? ଏଠି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ମେଡିକାଲରେ ଡ୍ୟୁଟି ରୋଗୀଙ୍କ ପାଇଁ ଆଗ ନା ଯାତ୍ରା କଳାକାରଙ୍କ ସହିତ ନିଜର ସେଲ୍ଫି ନେବା ଆଗ? ଗୁରୁତର ରୋଗୀଙ୍କୁ ଔଷଧ ଦେବା ବଦଳରେ ସେଲ୍ଫି ନେବା ଆଗ ହୋଇଗଲା କି? ଯଦି ନା, କାହିଁକି ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ଗୁରୁତର ରୋଗୀଙ୍କୁ ଧାଡ଼ିରେ ଛିଡ଼ା ହେବାକୁ କହିଲେ? କାହିଁକି ସୁରକ୍ଷାକର୍ମୀ ଜଣେ ବାହାର ଲୋକଙ୍କୁ ଭିତରକୁ ପଶିବାକୁ ଅନୁମତି ଦେଲେ?
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।